Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5B ର 1 ନମ୍ବର ପାଖରୁ। ତ ଦେଖ, 1 ନମ୍ବର ପ୍ରଶ୍ନରେ ସେ ଆମକୁ ପ୍ରଶ୍ନ କହିଛି ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ପ୍ରଥମ ବିଟ୍ରେ ଆମକୁ ପ୍ରଶ୍ନ କହିଛି ଯେ ବ୍ୟାସାର୍ଦ୍ଧ ହେଉଛି 31.5 ମିଟର। ବୁଝିହେଲା? ଦେଖ, ପ୍ରଥମ ବିଟ୍ର ଦେଖ ସମାଧାନ କରିବା ଆମେ। ଦେଖ, ପ୍ରଥମ ବିଟ୍ ଆମକୁ ପ୍ରଶ୍ନ କହିଛି ଯେ ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ କେତେ? 31.5 ମିଟର। ବୁଝିପାରିଲ ନା? କାହାର? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ମନେକର ଇଏ ହେଉଛି ଆମର ବୃତ୍ତ। ଦେଖ, ଇଏ ହେଉଛି ଆମର ବୃତ୍ତ। ଏଇ ବୃତ୍ତର ଆମକୁ ବ୍ୟାସାର୍ଦ୍ଧ ଦେଇଛି, ତାମାନେ ଆର୍ କେତେ ଦେଇଛି ଆମକୁ? 31.5 ମିଟର। ଏଇ ବୃତ୍ତର ଆମର ବ୍ୟାସାର୍ଦ୍ଧ ଦେଇଛି କେତେ? 31.5 ମିଟର ଦେଇଛି ଆମକୁ। ତ ୟାର କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। ତ ଦେଖ, ତାହେଲେ ଲେଖିଦେବା କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ସୂତ୍ର କହିଲେ କ'ଣ ହେବ? ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ର ସ୍କୋୟାର। ତ ପାଇ ଜାଗାରେ ଲେଖିଦିଅ 22 ବିଭକ୍ତ 7 ଇଣ୍ଟୁ ଆର୍ ର ସ୍କୋୟାର। ଆର୍ ଜାଗାରେ ଅଛି ଆମର କେତେ? 31.5 ଇଣ୍ଟୁ 31.5 ବା 31.5ର ସ୍କୋୟାର ମଧ୍ୟ ଲେଖିପାରିବ, ଏକା କଥା। ବୁଝିହେଲା ନା? ମୁଁ 31.5ର ସ୍କୋୟାର ନ ଲେଖିକି ମୁଁ ଦୁଇଥର ଲେଖିଦେଇଛି। ବୁଝିହେଉଛି? ତ ଦେଖ, ତାହେଲେ ୟାକୁ ଏବେ କାଟିଦେବା ଆମେ। ତ ଦେଖ, ତାହେଲେ ଆମେ କାଟିଦେବା ୟାକୁ। 7କୁ ଆମେ 31.5 ସହିତ କାଟିଦେଲେ ଆମର ଆସୁଛି କେତେ? 4.5। କେତେ ଆସୁଛି? 4.5। ଏବେ ଦେଖ ତାହେଲେ 22 ଗୁଣନ 4.5 ଗୁଣନ 31.5, ଏତିକିକୁ ଆମେ ଗୁଣନ କରିବା। ତ ଗୁଣନ କଲେ ଆସୁଛି କେତେ? 3118.5 ଏତିକି ବର୍ଗ ସେମି। ସେମି ଥିଲା ନା ମିଟର ଥିଲା? ମିଟର ଥିଲା ରେ। ତାହେଲେ ବର୍ଗ ମିଟର ଲେଖିବ, ହେଲା, ବର୍ଗ ମିଟର। ତ ପ୍ରଥମ ବିଟ୍ର ସମାଧାନ ତାହେଲେ ଆମର ସରିଯାଇଛି। ଏବେ ଯିବା ଆମେ ସେକେଣ୍ଡ ବିଟ୍କୁ। ଦେଖ, ସେକେଣ୍ଡ ବିଟ୍ରେ ଆମକୁ ପ୍ରଶ୍ନ କହିଛି ବ୍ୟାସ ଦେଇଛି 112 ସେମି। ବ୍ୟାସ ଦେଇଛି ଆମକୁ କେତେ? 112 ସେମି। ତାମାନେ ବୃତ୍ତ ଦେଖ, ଏଇ ବୃତ୍ତର ଇଏ ହେଉଛି ଆମର ବ୍ୟାସ। ଏଇ ବ୍ୟାସ ଆମକୁ ଦେଇଛି କେତେ? ତାମାନେ ଡି, ବ୍ୟାସ ଯାହା ଡି ତାହା, ବୁଝିଲ ନା? ତ ବ୍ୟାସ ଆମକୁ ଦେଇଛି କେତେ? 112 ସେମି। ଆଚ୍ଛା, ବ୍ୟାସ ମାନେ ଡି ଯଦି, ତାହେଲେ ଡି ମାନେ ଆମେ ଜାଣିଛୁ 2 ଆର୍। ଆରେ ଡି ଯାହା 2 ଆର୍ ମଧ୍ୟ ତାହା, ବୁଝିଲ ନା? ଆରେ ବୁଝିପାରୁଛ ନା? ଦେଖ, ଏଇଠୁ ଏତିକିଟା ହେଉଛି ଆର୍, ତାହେଲେ ଏଇଠୁ ଏପଟେ ହେଉଛି ଗୋଟେ ଆର୍, ତାହେଲେ ଦୁଇଟା ଆର୍, ତାହେଲେ ଗୋଟେ 2 ଆର୍, ତାହେଲେ ଦୁଇଟା ଆର୍ ମିଶିଲେ ଆମର ଡି ହୁଏ, ବୁଝିହେଲା ନା? ତାହେଲେ ଦେଖ, 2 ଆର୍ ଇକ୍ୱାଲ୍ ଟୁ ଆମର ହେଉଛି 112 ସେମି। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 112 ସେମି ଡିଭାଇଡ଼ ବାଇ 2, କାଟିଦିଅ, 2 ପଞ୍ଚା 10, 212, 56 ସେମି। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲୁ, ଆର୍ ପାଇଗଲୁ କେତେ? 56 ସେମି। ଏବେ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିଦିଅ। କ୍ଷେତ୍ରଫଳ ଲେଖିବା, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ର ସ୍କୋୟାର। ତାହେଲେ 22 ବାଇ 7 ଇଣ୍ଟୁ ଆର୍ ର ସ୍କୋୟାର ଜାଗା ଲେଖିବା 56 ଇଣ୍ଟୁ 56। ତାହେଲେ କାଟିଦିଅ, ସାତଟା 56। ତାହେଲେ 22 ଗୁଣନ 8 ଗୁଣନ 56, 22 ଗୁଣନ 8 ଆଉ ଗୁଣନ 56 କଲେ କେତେ ଆସୁଛି ଆମର? 9856 ବର୍ଗ ସେମି। ଏତିକି ଆସୁଛି ଆମର ସେକେଣ୍ଡ ବିଟ୍ର ଉତ୍ତର, ବୁଝିଗଲା ନା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଥାର୍ଡ଼ ବିଟ୍କୁ ଯିବା। ଦିଆହେଇଛି ପରିଧି ଇକ୍ୱାଲ୍ ଟୁ 286 ସେମି। ବୁଝିଲା ନା? ସେକେଣ୍ଡ ବିଟ୍ ବୁଝିଗଲା ନା? ଏବେ ଯିବା ଥାର୍ଡ଼ ବିଟ୍କୁ। ଦେଖ ତାହେଲେ ଥାର୍ଡ଼ ବିଟ୍ରେ ଆମର, ତାହେଲେ ଦେଖ, ଥାର୍ଡ଼ ବିଟ୍ରେ ଆମେ ସମାଧାନ କରିବା। ଇଏ ହେଉଛି ଗୋଟେ ବୃତ୍ତ ଏବଂ ଏଇ ବୃତ୍ତର ଆମକୁ ଦେଇଛି ପରିଧି ଦେଇଛି କେତେ? ଥାର୍ଡ଼ ବିଟ୍ରେ ଦେଖ ଲେଖା ହେଇଛି ପରିଧି ଦେଇଛି କେତେ? 286 ସେମି। ତ ଏଇ ବୃତ୍ତର ପରିଧି ଲେଖିବା। ପରିଧି ଆମକୁ କେତେ ଦେଇଛି? 286 ସେମି।
ତାହେଲେ ଆମେ ଜାଣିଛୁ ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର ହେଉଛି 2 ପାଇ ଆର୍, ବୁଝିଗଲ ନା? ତ ଲେଖିବା 2 into 2 pi r equal to 286 semi। ତ ଟୁ ଇଣ୍ଟୁ ପାଇର ଭ୍ୟାଲୁ କେତେ ରେ? 22 ବାଇ 7, 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ତାର ଆର୍ ଥାଉ, ଇକ୍ୱାଲ୍ ଟୁ 286, ବୁଝିଗଲା ନା? ତ ଦେଖ ତାହେଲେ ଆର୍ ଇକ୍ୱାଲ୍ ଟୁ 286 ଡିଭାଇଡ଼ ବାଇ, ଏଇ ଦୁଇଟା ଗୁଣ ନେଇକି ରହିଥିଲା, ଡାହାଣ ପଟକୁ ଆସିଲେ ହେଇଯିବ ହରଣ। ତାପରେ 22 ବାଇ 7ଟା ବି ଗୁଣ ନେଇକି ରହିଛି ଆର୍ ସହିତ, ଏପଟେ ଆସିଲେ ଉଲ୍ଟି ଯିବ, ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22, ବୁଝିଗଲ ନା? ଏବେ ଦେଖ କାଟିଦେବା, ଦୁଇ କରି କାଟିଦିଅ, ଦୁଇ ଏକେ ଦୁଇ, ଦୁଇ ଚଉ ଆଠ, ଦୁଇ ତିରି ଛଅ, 143 ହେଲା। ପୁଣି ଥରେ ଆମେ କାଟିବା, 11କୁ ପୁଣି କରି କାଟିଦିଅ, 11 ଦୁଣେ 22, ଏଠି ଅଛି 1, 4 ଆଉ 3 ଅଛି, ତ ଏଠି କାଟିଦିଅ। 11କୁ ପୁଣି କରି କାଟିଲେ ହେବ 11 ଏକ 11, 11 ତିରି 33, 13 ହେଲା। ଏବେ ଆଉ କଟିବ କିରେ? ଆଉ ତ କଟିଲାନି। ତାହେଲେ ରହିଲା କେତେ? 13, 13 ଇଣ୍ଟୁ 7। ତାହେଲେ ଆର୍ କେତେ ରହିଲା? 13 ଇଣ୍ଟୁ 7 ଡିଭାଇଡ଼ ବାଇ 2 ରହିଲା। ତ ତାହେଲେ ଗୁଣି ଦିଅ ତାହେଲେ ୟାକୁ, କେତେ ଆସୁଛି ଦେଖ। ଆର୍ ଇକ୍ୱାଲ୍ ଟୁ ତାହେଲେ ଇଏ ଆସୁଛି କେତେ? 13 ସତା ଆସୁଛି 91 ବାଇ 2। ତ ଆର୍ ଜାଗାରେ 91 ବାଇ 2 ଏତିକି ରଖିପାର, ନହେଲେ ୟାକୁ କାଟିଦେଲେ ବି ହେବ। କେତେ? 45.5, 45.5 ଆସୁଛି। ତାହେଲେ ଆର୍ ପାଇଲେ ଆମେ ଏତିକି। ଏବେ ବାହାର କରତେ କ'ଣ କହିଥିଲା? ବୃତ୍ତର କ୍ଷେତ୍ରଫଳ। ତ ଦେଖ ତାହେଲେ ଏଠି ଲେଖିବା କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ପାଇ ଜାଗାରେ ଲେଖିଦିଅ 22 ବାଇ 7 ଇଣ୍ଟୁ ଆର୍ ର ସ୍କୋୟାର। ଆର୍ ପାଇଛେ ଆମେ କେତେ? 91 ବାଇ 2 ଲେଖିପାର ବା 45.5, 45.5 ଏମିତି ଦୁଇଥର ଲେଖିପାର। ତ 45.5 into 45.5 ଏମିତି ଲେଖିପାର, ନହେଲେ 91 ବାଇ 2 ମଧ୍ୟ ଲେଖିପାର, ଏକା କଥା, ବୁଝିହେଲା ନା? ତ ଦେଖ ତାହେଲେ ଆମେ 7ରେ ୟାକୁ କାଟିଦେବା, କେତେ ଆସୁଛି? ତାହେଲେ 7ରେ କାଟିଦେଲେ କେତେ ଆସିବ? ତାହେଲେ ଏପଟେ ରହିଯିବ 22 ଇଣ୍ଟୁ 45.5କୁ ଯଦି ଆମେ 7ରେ ହରଣ କରିବା, ତାହେଲେ 7ରେ ଆମେ 45.5କୁ କାଟିଲେ କେତେ ଆସୁଛି? 6.5, ବୁଝିପାରିଲ ନା? ତାହେଲେ 22 ଇଣ୍ଟୁ 6.5 ଇଣ୍ଟୁ 45.5, ଏ ତିନିଟା ସଂଖ୍ୟାକୁ ଗୁଣନ କରିଦିଅ, କେତେ ଆସୁଛି? କେତେ? 6506.5, 6506.5 ଏତିକି ବର୍ଗ ସେମି, ବର୍ଗ ସିଏମ୍, ବୁଝିଗଲ ନା? ତ ଥାର୍ଡ ବିଟ୍ର ଆମର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, IV ନମ୍ବର ବିଟ୍କୁ। ଦେଖ, IV ନମ୍ବର ବିଟ୍ରେ ଆମର କ୍ୱେଶ୍ଚନ କହିଛି, IV ନମ୍ବର ବିଟ୍ରେ କହିଛି, ସିଏ କହିଛି ଅର୍ଦ୍ଧ ପରିଧି। ଆଚ୍ଛା, ଅର୍ଦ୍ଧ ପରିଧି ମାନେ ଦେଖ, ଯେତେବେଳେ ପୁରା ବୃତ୍ତ ଥିଲା, ଏଇ ପୁରା ବୃତ୍ତର ପରିଧି କେମିତି ଥିଲା? ପୁରା ବୃତ୍ତର ପରିଧି କେମିତି ଥିଲା ସୂତ୍ର? 2 ପାଇ ଆର୍। ଆଚ୍ଛା, ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି। ଆଚ୍ଛା, ଅର୍ଦ୍ଧ ପରିଧି ମାନେ ବୁଝିପାରୁଛ ନା ରେ? ଅର୍ଦ୍ଧ ପରିଧି ମାନେ ହେଉଛି ପରିଧିର ଅଧା, ବୁଝିଲ ନା? ତ ଯେତେବେଳେ ପୁରା ପରିଧି ଥିଲା ସେତେବେଳେ ହେଉଛି 2 ପାଇ ଆର୍। ଯେତେବେଳେ ଏଇ ବୃତ୍ତକୁ ଅଧା କରିଦେବା ଆଉ ତାର ପରିଧି ବାହାର କରିବା, ତାହେଲେ କେତେ ଆସିବ? 2 pi r divide by 2। ଆରେ ଦୁଇରେ ହରଣ କଲେ ଯାଇକି ହିଁ ଅଧା ଆସିବ। ଫର ଏକ୍ଜାମ୍ପଲ୍ ଦେଖ, 100, 100କୁ ଅଧା କର, କେମିତି ଆସିବ? 50। କେମିତି ଆସିବ 50ଟା? 100କୁ ଦୁଇରେ ହରଣ କଲେ ଆସୁଛି କେତେ? 50। ସେମିତି ଯେକୌଣସି ଯେ ସଂଖ୍ୟାକୁ ଯଦି ଅଧା କରିବା ପାଇଁ ଚାହିଁବ, ତାହେଲେ କ'ଣ କରିବ? ଦୁଇରେ ହରଣ କରିବ, ତେବେ ଯାଇକି ଅଧା ଆସିବ, ବୁଝିପାରିଲ ତ? ତ ସେମିତି ଇଏ କହିଛି ଅର୍ଦ୍ଧ ପରିଧି। ଅର୍ଦ୍ଧ ପରିଧି ମାନେ କ'ଣ ନା ପରିଧିର ଅଧା।
ତ ଦେଖ, ଟୁ ଟୁ କଟିଯିବ, ରହିଲା କିଏ? ପାଇ ଆର୍, ପାଇ ଆର୍। ତେବେ ଇଏ ଥିଲା ପୁରା ବୃତ୍ତ ଥିଲା, ଏଇ ପୁରା ବୃତ୍ତର ପରିଧି ହେଉଛି ଟୁ ପାଇ ଆର୍। ତାହେଲେ ଅର୍ଦ୍ଧ ପରିଧି କେତେ ନା pi two pi r by two, two two କଟିଗଲା, ରହିଲା କିଏ? ପାଇ ଆର୍। ତାମାନେ ଏବେ ଦେଖ, ଏଠି ଅର୍ଦ୍ଧ ପରିଧି ମୁଁ ବନେଇବି। ଦେଖ, ଏବେ ଏଇଟା ଆସିଗଲା ଆମର ଅର୍ଦ୍ଧ ପରିଧି, ଅଧା ପରିଧି। ତ ଦେଖ, ଏଇଟା ଏଇ ଉପରଟା ହେଉଛି ଆମର ଅର୍ଦ୍ଧ ପରିଧି, ଏତିକି ଏଇଟା ହେଉଛି ଅର୍ଦ୍ଧ ପରିଧି, ତାମାନେ ପାଇ ଆର୍। ବୁଝିପାରିଲ ନା? ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ହେଉଛି ପାଇ ଆର୍, ମାନେ ଏଇ ଯେ ଅର୍ଦ୍ଧ ପରିଧିଟା ଏଇଟା ଦେଇଛି ଆମକୁ। ତାହେଲେ ଦେଇଛି ଆମକୁ, ଦେଖ ପ୍ରଶ୍ନରେ ବି ଲେଖା ହେଇଛି ଯେ ଅର୍ଦ୍ଧ ପରିଧି ଇକ୍ୱାଲ୍ ଟୁ କେତେ ଦେଇଛି? 44 ମିଟର। ପ୍ରଶ୍ନ ଦେଖ, ଆଇଭି ନମ୍ବର ପ୍ରଶ୍ନରେ ଦେଖ ଲେଖା ହେଇଛି ଅର୍ଦ୍ଧ ପରିଧି 44 ମିଟର। ବୁଝିଗଲ ନା? ତ ଅର୍ଦ୍ଧ ପରିଧି କେତେ ପାଇଛେ ଆମେ? ପାଇ ଆର୍। ତ ଏଇଠି ଲେଖିଦେବା pi r, pi r equal to 44 metre. ତ ପାଇ ଜାଗାରେ ଲେଖିଦେବା 22 ବିଭକ୍ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ 44 ମିଟର। ତ ଆର୍ ଇକ୍ୱାଲ୍ ଟୁ କେତେ ଆସିବ ନା 44 ମିଟର ଡିଭାଇଡ଼ ବାଇ, ଏଇ ଯେ 22 ବାଇ 7 ଗୁଣ ନେଇକି ରହିଛି, ଏପଟେ ଆସିଲେ ଉଲ୍ଟି ଯିବ, ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22, 22 ଦୁଣେ 44, ତାହେଲେ କେତେ ଆସିବ? ଦୁଇ ସତା 14। ତାହେଲେ ଆର୍ ଇକ୍ୱାଲ୍ ଟୁ 14 ମିଟର, ଆର୍ ଇକ୍ୱାଲ୍ ଟୁ 14 ମିଟର। କେତେ ଆସିଲା? 14 ମିଟର ଆସିଲା। ଆର୍ ପାଇଗଲେ। ଆର୍ ମାନେ କେଉଁଟା? ଏଇଠୁ ଏତିକିଟା, ଏଇଠୁ ଏତିକିଟା, ଏଇଟା ପାଇଲେ ଆର୍, ଏଟା ବି ଆର୍। ତ ଆମକୁ ତ ଆମର ବ୍ୟାସ ଦରକାର ନାହିଁ, ସେ ମାଗିଛି ଆମକୁ ବୃତ୍ତର କ୍ଷେତ୍ରଫଳ କେତେ, ବୁଝିହେଲା ନା? ତ ଆର୍ ଯେହେତୁ ଆମେ ପାଇଯାଇଛେ, ଏବେ ଲେଖିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ, ବୁଝିହେଲା ନା? ତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ର ସ୍କୋୟାର। ସିଏ ମାଗିଛି ବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତ ବି କହିନି ସିଏ, ବୁଝିହେଲା ନା? ତ ବୃତ୍ତର କ୍ଷେତ୍ରଫଳ କହିଛି, ତ ତାହେଲେ ପକାଅ, ପାଇ ଜାଗାରେ ପକେଇ ଦିଅ 22 ବାଇ 7 ଆର୍ ର ସ୍କୋୟାର। ଆର୍ ପାଇଛେ କେତେ? 14 ମିଟର। ତ ଲେଖିବା ଏଠି 14 ଇଣ୍ଟୁ 14, ବୁଝିପାରିଲ ନା? ତ କାଟିଦିଅ ତାହେଲେ ୟାକୁ, 7 ଦୁଣେ 14, ତାହେଲେ ଏପଟେ ହେଲା 22 ଇଣ୍ଟୁ 14 ଦୁଣେ ଆସିଲା 28। ତ 22 ଇଣ୍ଟୁ 28 କଲେ କେତେ ଆସୁଛି? 616 ବର୍ଗ ମିଟର। କେତେ? 616 ବର୍ଗ ମିଟର। ମିଟର ନା ସେମିତି ଥିଲା ନାଇଁ, ମିଟର ଥିଲା, ତାହେଲେ ମିଟର ଲେଖିବ, ମିଟର 616 ବର୍ଗ ମିଟର। ଏତିକି ଆସିବ ଆମର ଆଇଭି ନମ୍ବର ପ୍ରଶ୍ନର ଉତ୍ତର। ତ ଏଥିସହିତ ଦେଖ ତାହେଲେ ଆମର 1 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 2 ନମ୍ବରକୁ। ତ ଦେଖ, 2 ନମ୍ବର ପ୍ରଶ୍ନରେ କହିଛି ପ୍ରଥମ ବିଟ୍ରେ ଯେ ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ବ୍ୟାସର ଦୈର୍ଘ୍ୟ କେତେ ହେବ? ତ ଦେଖ ତାହେଲେ ବିଟ୍ ନମ୍ବର 1 ଆମେ ପ୍ରଶ୍ନର ସମାଧାନ କରିବା। ଦେଖ, ଗୋଟେ ବୃତ୍ତ ରହିଛି ଏମିତି, ଏହି ବୃତ୍ତର କ୍ଷେତ୍ରଫଳ ଆମକୁ ଦିଆଯାଇଛି। ବୃତ୍ତର କ୍ଷେତ୍ରଫଳ କେତେ ଦିଆଯାଇଛି? ଏଇ ବୃତ୍ତର କ୍ଷେତ୍ରଫଳ ଆମକୁ କେତେ ଦିଆଯାଇଛି ନା 154 ବର୍ଗ ମିଟର, 154 ବର୍ଗ ମିଟର। ଆଚ୍ଛା, ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ବୁଝିହେଲା ନା? ପାଇ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ 154 ବର୍ଗ ମିଟର। ତ ପାଇ ଜାଗାରେ ଲେଖିଦିଅ 22 ବିଭକ୍ତ 7 ଇଣ୍ଟୁ ଆର୍ ର ସ୍କୋୟାର ତାର ଥାଉ, ଇକ୍ୱାଲ୍ ଟୁ ଏପଟେ ଅଛି 154 ବର୍ଗ ମିଟର, ବୁଝିହେଲା? ତ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 154 ଇଣ୍ଟୁ ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22। ଏଇ 22 ବାଇ 7ଟାକୁ ଡାହାଣ ପଟକୁ ନେଇ ଆସିଛି, ତାହେଲେ ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22, ମାନେ ଉଲ୍ଟିଯିବ, ବୁଝିହେଲା ନା? ତ ଏବେ ଦେଖ ଏତିକି ମିଟରରେ ହେଇଯିବ। ଏବେ ଦେଖ, ତ ଦେଖ ତାହେଲେ ଏବେ କାଟିଦିଅ, 11କୁ ପଣିକାରେ କାଟିଦିଅ, 11 ଦୁଣେ 22, 11 ଏକ 11, 11 ଚଉ 44, ପୁଣି ଥରେ ଦୁଇରେ କାଟିଦିଅ, ଦୁଇ ସତା 14, ତାହେଲେ 7 ସତା ଆସିଲା 49। ତାହେଲେ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ଆସିଲା 7 ସତା 49 ମିଟର, 49 ବର୍ଗ ମିଟର ଥିଲା ଏଟା ନା, ବର୍ଗ ମିଟର, ବର୍ଗ ମିଟର ଲେଖିବ। ଏବେ ଦେଖ, ତାହେଲେ ଆର୍ ଇକ୍ୱାଲ୍ ଟୁ ଆସିବ କେତେ ନା ରୁଟ୍ ଓଭର 49 ବର୍ଗ ମିଟର, ତାମାନେ ସିଏମ୍ର ସ୍କୋୟାର, ସରି ମିଟରର ସ୍କୋୟାର ହେଲା। ଆଚ୍ଛା, ଆମେ ଜାଣିଛୁ 49 ରୁଟ୍ ଓଭର କେତେ ହୁଏ ରେ? 7, 7 ସତା 49 ଯେ, ତ 49 ରୁଟ୍ ଓଭର ହେଇଯିବ 7, ଆଉ ଏଇ ଯେ ମିଟରର ବର୍ଗ ମିଟର ଥିଲା, ବର୍ଗ ମିଟରଟା ହେଇଯିବ ମିଟର, ତାହେଲେ 7 ମିଟର, 7 ମିଟର ହେଇଯିବ। ବ୍ୟାସାର୍ଦ୍ଧ ପାଇଗଲା ଆମେ କେତେ? 7 ମିଟର। ତ ପ୍ରଶ୍ନ ଆମକୁ କ'ଣ କହିଥିଲା ବାହାର କରିବା ପାଇଁ? ହେଲେ ବ୍ୟାସର ଦୈର୍ଘ୍ୟ କେତେ? ଆଚ୍ଛା, ଆମେ ଜାଣିଛୁ ବ୍ୟାସ କେମିତି ଆସେ। ବ୍ୟାସ ହେଉଛି 2 ଆର୍। ଆରେ 2 ଆର୍ ଯାହା ବ୍ୟାସ ତାହା, ତାମାନେ ଏଇଟା ଦେଖ, ଏଇଟା ହେଉଛି ବ୍ୟାସ, ଏଇଟା ହେଉଛି ଆର୍, ଏ ପାଖଟା ହେଉଛି ଆର୍। ତାହେଲେ ଏମୁଡ଼ାରୁ ଏମୁଡ଼ା ପର୍ଯ୍ୟନ୍ତ କ'ଣ କୁହାଯିବ? ବ୍ୟାସ କୁହାଯିବ ନା। ତାହେଲେ ଦୁଇଟା ଆର୍ ମିଶିକି ଆମର ବ୍ୟାସ ହେଉଛି, ତାହେଲେ ବ୍ୟାସ ଜାଗାରେ ହେଉଛି 2 ଆର୍ ଲେଖିଦେବା। ତ 2 ଇଣ୍ଟୁ ଆର୍ ଜାଗାରେ ଲେଖିବା କେତେ? 7। ତାହେଲେ 7 ଦୁଣେ 14 ମିଟର। ତାହେଲେ ବ୍ୟାସର ଦୈର୍ଘ୍ୟ ପାଇଲୁ କେତେ ଆମେ? 14 ମିଟର। ତ ତାହେଲେ ପ୍ରଥମ ବିଟ୍ର ଆମର ସମାଧାନ ସରିଯାଇଛି। ଏବେ ଆମେ ଯିବା 2 ନମ୍ବରର ସେକେଣ୍ଡ ବିଟ୍ର ସମାଧାନ କରିବା, ବୁଝିହେଲା? ତ ସେକେଣ୍ଡ ବିଟ୍ରେ ଦେଖ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ପରିଧି କେତେ? ତାହେଲେ ଏଇ ଯେ ଗୋଟେ ବୃତ୍ତ ଦେଇଛି, ସେଇ ବୃତ୍ତର ଆମକୁ କ୍ଷେତ୍ରଫଳ ଦିଆଯାଇଛି, ତାହେଲେ ସେଇ ବୃତ୍ତର ଆମକୁ ପରିଧି ବାହାର କରିବା ପାଇଁ ପଡ଼ିବ, ବୁଝିହେଲା ନା? ତ ଦେଖ, ସେକେଣ୍ଡ ବିଟ୍ର ଏବେ ସମାଧାନ କରିବା। ଦେଖ, ଆମକୁ ଏମିତି ଗୋଟେ ବୃତ୍ତ ଦିଆଯାଇଛି ଏବଂ ଏଇ ବୃତ୍ତର କ୍ଷେତ୍ରଫଳ ଆମକୁ ଦିଆଯାଇଛି କେତେ? 7546। ତାହେଲେ ଲେଖିବା ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ ଆମକୁ ଦିଆଯାଇଛି? 7546 ବର୍ଗ ମିଟର। ଆଚ୍ଛା, ଏଇ ବୃତ୍ତର ଆମ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, କ'ଣ ସୂତ୍ର? ପାଇ ଆର୍ ର ସ୍କୋୟାର। ତାହେଲେ ଲେଖିବା ଏଠି ପାଇ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ 7546 ବର୍ଗ ମିଟର ହେଲା। ତ ପାଇ ଜାଗାରେ ଲେଖିଦିଅ 22 ବିଭକ୍ତ 7 ଇଣ୍ଟୁ ଏଟା ଆର୍ ର ସ୍କୋୟାର ଥିଲା ତ ଥାଉ, ଇକ୍ୱାଲ୍ ଟୁ 7546 ବର୍ଗ ମିଟର, ବୁଝିହେଲା ନା? ତାହେଲେ ଦେଖ, ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 7546 ଇଣ୍ଟୁ ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22। ଏଇ 22 ବାଇ 7କୁ ଡାହାଣ ପଟକୁ ନେଇ ଆସିଲେ ଉଲ୍ଟିଯିବ, 7ଟା ଉପରକୁ ଚାଲିଯିବ, 22ଟା ତଳକୁ ଚାଲି ଆସିବ, ବୁଝିହେଲା ନା? ତ ଦେଖ ତାହେଲେ 11କୁ ପଣିକାରେ କାଟିଦିଅ, 11 ଦୁଣେ 22, ଏଠି କାଟ 1166, 66, ତାହେଲେ ଏଠି କେତେ ରହିଲା? 66 ହେଲେ ତାହେଲେ କେତେ ଆସୁଛି ଆମର? 11କୁ ପୁଣି କାଟିଲେ 11 ଦୁଣେ 22, 1166, 11 ଅଷ୍ଟା 88, 1166। ପୁଣି ତ ଦୁଇରେ କାଟିଦିଅ, 2 3 6, 2 6 8, 2 3 6, ତାହେଲେ କେତେ ଆସିଲା ଆମର? 3 4 3। ତାହେଲେ ଲେଖିବା ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ 343 ଇଣ୍ଟୁ 7, ଏତିକି ଆସିଲା। ତ ଏବେ ଲେଖିବା ଆମେ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ଏଇ 3 4 3କୁ ଭାଙ୍ଗି ଦିଅ, ଆସିବ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ ଏଇ 7ଟା ହେଲା ଏଇଟା। 3 4 3କୁ ଆମେ ଭାଙ୍ଗିଲେ କେତେ ପାଇବା? ତିନିଟା 7 ପାଇବା, ଆଉ ଇଏ ଗୋଟେ 7 ଥିଲା ଏଟା, ତ ଚାରିଟା 7 ଆସିବ, ବୁଝିହେଲା? ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ଓଭର ଅଫ୍ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିବ ନା ଏଇ ଦୁଇଟା 7ରୁ ଗୋଟେ 7 ଇଣ୍ଟୁ ଏଇ ଦୁଇଟା 7ରୁ ଗୋଟେ 7। ରୁଟ୍ ଓଭର ମାନେ ହେଉଛି ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଏମିତି ଲେଖା ହେବ, ବୁଝିହେଲା ନା? ତ ଦେଖ ତାହେଲେ ଆର୍ ଆସିବ ଆମର କେତେ? 7 ସତା 49 ମିଟର। ତାହେଲେ ବ୍ୟାସାର୍ଦ୍ଧ ପାଇଲେ ଆମେ କେତେ? ଏଇ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ଏଇଟା ଆମେ ପାଇଲେ କେତେ? ଆର୍। ତାହେଲେ ଏଇ ବ୍ୟାସାର୍ଦ୍ଧ ପାଇଲେ କେତେ ଆମେ? 49 ମିଟର। ବାହାର କରିବା ପାଇଁ କ'ଣ କୁହାଯାଇଥିଲା? ପରିଧି କେତେ? ତ ଲେଖିବା ବୃତ୍ତର ପରିଧି। ବୃତ୍ତର ପରିଧି ଆମେ ଜାଣିଛୁ, ବୃତ୍ତର ପରିଧି ସୂତ୍ର କ'ଣ ନା 2 pi r, 2 pi r, 2 pi r। ବୃତ୍ତର ପରିଧି ହେଉଛି 2 ପାଇ ଆର୍।
ତ 2 ଇଣ୍ଟୁ ପାଇ ଜାଗାରେ ପକାଇ ଦିଅ 22/7 ଇଣ୍ଟୁ ଆର୍ ଜାଗାରେ ପକାଇ ଦିଅ ଏଇଟା 49, 7 ସତା 49। ତାହେଲେ କେତେ ଆସିବ? 22 ଦୁଣେ ଆସୁଛି 44, ଆଉ ଇଣ୍ଟୁ ଇଏ ହେଇଯିବ 7। ତାହେଲେ 44 ଗୁଣନ 7 କଲେ କେତେ ହେବ? 7 ଚଉ 28ରୁ 8, ହାତ ରହିଲା 2, 7 ଚଉ 28, 29, 30, 308 ମିଟର। ଏତିକି ଆସିବ ଆମର ସେକେଣ୍ଡ ବିଟ୍ର ଉତ୍ତର। ବୁଝିହେଲା ନା? ଦେଖ, 3 ନମ୍ବର ପ୍ରଶ୍ନରେ ଆମକୁ କହିଛି ଯେ ବୃତ୍ତଗୋଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ପ୍ରଥମ ବିଟ୍ରେ ଦେଇଛି ଯେ ଚାପର ଡିଗ୍ରୀ ଦେଇଛି 120 ଆଉ ବ୍ୟାସାର୍ଦ୍ଧ ଦେଇଛି 28 ସେମି। ତାହେଲେ ଦେଖ, ପ୍ରଥମ ବିଟ୍ରେ ଆମେ ସମାଧାନ କରିବା। 3 ନମ୍ବର ଫାର୍ଷ୍ଟ ବିଟ୍ରେ କହିଛି ଯେ ଗୋଟେ ବୃତ୍ତଗୋଳା ରହିଛି ଏମିତି। ଏଇ ବୃତ୍ତଗୋଳାର ୟାକୁ କୁହାଯିବ କ'ଣ? ୟାକୁ କୁହାଯିବ ଥିଟା, ହେଲା। ଆଉ ଏଇଟାକୁ କୁହାଯିବ କ'ଣ? ଚାପ, ମାନେ ଏଲ୍। କ'ଣ କୁହାଯିବ? ଏଲ୍। ଆଉ ଏଇଠୁ ଏଇଟା କ'ଣ? ଇଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ମାନେ ଆର୍। ବୁଝିହେଲା ନା? ତ ଏବେ ଦେଖ, ସିଏ କହୁଛି ଚାପର ଡିଗ୍ରୀ করে ଆମର ଦେଇଛି 120। ତାମାନେ ଏଇଠି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ସିଏ? 120 ଡିଗ୍ରୀ କୋଣ ଅଙ୍କନ କରୁଛି, ହେଲା। କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? 120 ଡିଗ୍ରୀ। ତ ଥିଟା ଜାଗାରେ ଲେଖିଦେବା 120 ଡିଗ୍ରୀ। ବ୍ୟାସାର୍ଦ୍ଧ ଦେଇଛି 28 ସେମି। ଏଇଟା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦେଇଛି ଆମକୁ 28 ସେମି। ତାହେଲେ ଏ ବୃତ୍ତଗୋଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛୁ ବୃତ୍ତଗୋଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବୃତ୍ତଗୋଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତ ଥିଟା ଜାଗାରେ ତ ଭ୍ୟାଲୁ କେତେ ଅଛି? 120 ଡିଭାଇଡ଼ ବାଇ ତଳେ ଅଛି 360 ଇଣ୍ଟୁ ପାଇ ଜାଗାରେ ଲେଖିଦେବା 22 ବିଭକ୍ତ 7 ଇଣ୍ଟୁ ଆର୍ ର ସ୍କୋୟାର, ଆର୍ ଜାଗାରେ ଲେଖିବା 28 ଇଣ୍ଟୁ 28। ତ କାଟିଦିଅ, ଏଠି 0 0 କଟିଗଲା, 12 ତିରି 36। ତ ଦେଖ, ଏବେ ଏଠି କାଟିଦିଅ, 3 7 ପ୍ରକାର କଟିବ, 7 ଚଉ 28, 7 ଚଉ 28। ତାପରେ ଦେଖ, 3 ପ୍ରକାର କଟିବ, 3 ପ୍ରକାର ନା କଟୁନି। ତାହେଲେ ଦେଖ, ରହିଲା କିଏ? 22, 22 ଇଣ୍ଟୁ 4 ଇଣ୍ଟୁ 28 ଡିଭାଇଡ଼ ବାଇ ତଳେ ରହିଛି କେତେ? 3, ହେଲା। ତ ଦେଖ, ତାହେଲେ 22 4 ଆଉ 28କୁ ଗୁଣନ କରିକି ଡିଭାଇଡ଼ ବାଇ 3 କରିବା। 22 ଚ ହେଉଛି 88 ଗୁଣନ ଇଏ ହେଉଛି 28 ଡିଭାଇଡ଼ ବାଇ ତଳେ ଅଛି 3। ତାହେଲେ 88 ଇଣ୍ଟୁ 28 କରିକି ଆମେ ହରଣ କରିବା 3ରେ, ହେଲା। ତ ଦେଖ, ତାହେଲେ 88 ଇଣ୍ଟୁ 28 କଲେ କେତେ ଆସୁଛି? 88 ଇଣ୍ଟୁ 28 କଲେ ଆସୁଛି 24, ମାନେ 2464 ଡିଭାଇଡ଼ ବାଇ 3 ଏତିକି ଆସୁଛି। ତ 24 64କୁ 3ରେ ହରଣ କରିବା। ତ ଦେଖ, ଏଇଠି ହରଣ କରିଦେଉଛି। 24 64 ହରଣ 3 କରିଦିଅ, 3 ଅଷ୍ଟା 24, ଉହ୍ଲା 6, 3 ଦୁଣେ ହେଇଯିବ 6, ଉହ୍ଲା ଏବେ ଏଇଟା 4, 3 1 3, ଉହ୍ଲା 1। ତାହେଲେ ଦେଖ, ତାହେଲେ ଲେଖିବା ଆମେ ୟାକୁ 24 64କୁ ହରଣ କରିବା 3 ଦ୍ୱାରା ଯଦି ହରଣ କରିବା, ତାହେଲେ ଆମର କେତେ ଆସୁଛି? ଆସୁଛି ଆମର 8 2 1, ତାହେଲେ ଉପରେ 1 ବାଇ 3, ତାହେଲେ 821.1/3 ଏତିକି ଆସୁଛି। ଏତିକି ଆସୁଛି ଆମର, ଏତିକି ବର୍ଗ, ଏତିକି ବର୍ଗ ମିଟର ନା ସେମିରେ ଥିଲା ରେ? ସେମିରେ ଥିଲା। ତାହେଲେ ଏତିକି ବର୍ଗ ସେମି, ଏତିକି ଆସିବ ଆମର ଉତ୍ତର। ତ ତାହେଲେ 3 ନମ୍ବର ଫାର୍ଷ୍ଟ ବିଟ୍ର ଦେଖ, ଆମର ପ୍ରଶ୍ନର ସମାଧାନ କରିସାରି ଦେଇଛେ। କେତେ ଆସିଲା? 821.1/3 ବର୍ଗ ସେମି। ବୁଝିଲ ନା? ଏବେ ଯିବା ଆମେ 3 ନମ୍ବରର ସେକେଣ୍ଡ ବିଟ୍ର ସମାଧାନ କରିବା। ବୁଝିହେଲା ନା? ଦେଖ, 8 ନମ୍ବର, ସରି, 3 ନମ୍ବର ସେକେଣ୍ଡ ବିଟ୍କୁ ସିଏ ଆମର ପ୍ରଶ୍ନର ଏବେ ସମାଧାନ କରିବା। ଦେଖ, 3 ନମ୍ବର ସେକେଣ୍ଡ ଭିଡ଼ିଓ ପ୍ରଶ୍ନ କହିଛି ଯେ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଛି 7546, ହଁ, 7546 ନା 64ରେ। ତ ଠିକ୍ ଅଛି, ତାହେଲେ 7546 ଅଛି, ହେଲା। ତ ଦେଖ, ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ସମ୍ପୃକ୍ତ ବୃତ୍ତ କହିଲେ କ'ଣ ବୁଝ ନା ପୁରା ବୃତ୍ତ। ଏମିତି ଦେଖ, ଇଏ ହେଉଛି ପୁରା ବୃତ୍ତ। ଏ ପୁରା ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି ଏତିକି। ତାହେଲେ ଲେଖିବା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 7546 ବର୍ଗ ମିଟର। ଆଚ୍ଛା, ଆମେ ଜାଣିଛୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ରେ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 7546 ବର୍ଗ ମିଟର। ତ ପାଇର ଭ୍ୟାଲୁ ଆମେ ଜାଣିଛେ 22/7 ଇଣ୍ଟୁ ଆର୍ ର ସ୍କୋୟାର ଥାଉ, ଇକ୍ୱାଲ୍ ଟୁ 7546 ବର୍ଗ ମିଟର। ବୁଝିହେଲା ନା? ଏବେ ଦେଖ, ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ଆସିବ କେତେ ନା 7546 ଇଣ୍ଟୁ ଏଇଟା ଆସିକି ଏପଟେ ଉଲ୍ଟି ଯିବ, ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22। ତ ଦେଖ, ତାହେଲେ କାଟିଦେବା ୟାକୁ, ବୁଝିଲ ତ? ତ 11କୁ ପୁଣି ଏଗାର କାଟିଦିଅ, 11 ଦୁଣେ 22, ଏଠି କାଟିଲେ ହେବ 1166, 11 ସତା 77 ପାରି ଯାଉଛି, 1166। ଆଉ ରହିଲା କେତେ? 6 11 ଅଷ୍ଟାଙ୍ଗ 88, 1166। ତାହେଲେ କେତେ ଆସୁଛି? 6 8 6 ଆସିଲା। ପୁଣି ଥରେ ଦୁଇରେ କାଟିଦିଅ, 2 3 6, 2 6 8, 2 3 6 ହେଲା, 3 4 3 ଆସିଲା। ତାହେଲେ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 3 4 3 ଇଣ୍ଟୁ ଇଏ ଥିଲା 7। ତ ତାହେଲେ ଲେଖିବା ଆର୍ ଇକ୍ୱାଲ୍ ଟୁ କେତେ ଆସିବ? ରୁଟ୍ ଓଭର ଅଫ୍ 3 4 3 ଇଣ୍ଟୁ 7। ତାହେଲେ ଆର୍ ଇକ୍ୱାଲ୍ ଟୁ ଏଇ 3 4 3କୁ ଲସାଗୁ ଆକାର ଭାଙ୍ଗି ଦିଅ, ତାହେଲେ କେତେ ମିଳିବ ଆମକୁ? ରୁଟ୍ ଓଭର ଅଫ୍ 7 ଗୁଣନ 7 ଗୁଣନ 7, ତିନିଟା 7କୁ ଗୁଣନ କରିଦିଅ, ଦେଖିବ 3 4 3 ଆସିବ, ମାନେ 343 ଆସିବ। ଇଣ୍ଟୁ ଇଏ ଥିଲା ଆଉ ଗୋଟେ 7। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? ରୁଟ୍ ଓଭର ଅଛି ମାନେ ଦୁଇଟାରୁ ଗୋଟେ ଲେଖିବା, ତ ଦୁଇଟା 7ରୁ ଗୋଟେ 7, ଏଠିକାର ଦୁଇଟା 7ରୁ ଇଣ୍ଟୁ ଗୋଟେ 7। ତାହେଲେ ଆର୍ ଆସିବ କେତେ ଆମର? 7 ସତା 49 ମିଟର ଆସିବ, ବୁଝିପାରିଲ? ବର୍ଗ ମିଟରଟା ମିଟରରେ ହେଇଗଲା। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲୁ। ବ୍ୟାସାର୍ଦ୍ଧ ପାଇଲୁ କେତେ? 49 ମିଟର ପାଇଲୁ। ତାହେଲେ ଏଇ ବ୍ୟାସାର୍ଦ୍ଧ ପାଇଗଲୁ, ଏଇଟା ଏଇ ବ୍ୟାସାର୍ଦ୍ଧ ଆମେ ଆର୍ ପାଇଗଲୁ 49 ମିଟର, ବୁଝିପାରିଲ? ତେବେ ସିଏ କହିଛି ସେକେଣ୍ଡ ବିଟ୍ରେ ଦେଖ, ସମ୍ପୃକ୍ତ ଚାପର ଡିଗ୍ରୀ ଦେଇଦେଇଛି ଆମକୁ କେତେ? 105 ଡିଗ୍ରୀ। ତାହେଲେ ସମ୍ପୃକ୍ତ ଚାପର ଡିଗ୍ରୀ, ତାମାନେ ଏଠି ଆମକୁ ଗୋଟେ ଡିଗ୍ରୀ ଅଙ୍କନ କରାହେଇଛି। ଏଇଟା କେତେ? ଥିଟା ଆମକୁ ଦେଇଛି କେତେ? 105 ଡିଗ୍ରୀ। ଏବେ ଦେଖ, ଏଇ ବୃତ୍ତ ଗୁଡ଼ାକ ମୁଁ ବାହାରକୁ ନେଇ ଆସୁଛି, ବୁଝିପାରିଲ ନା? ତ ଦେଖ ତାହେଲେ କ'ଣ ଗୋଟେ ଗାଡ଼ି ରେ? ଦେଖ, ଏଇ ବୃତ୍ତକଳାକୁ ମୁଁ ବାହାରକୁ ନେଇ ଆସୁଛି ଏବେ। ଇଏ ହେଉଛି ଆମର ଆର୍ କେତେ ଦେଇଛି ଆମକୁ? 49। ଆଉ ଇଏ ହେଉଛି ଆମର ଥିଟା କେତେ? 105, 105। ତାହେଲେ ବାହାର କରିଛି ଆମେ ଏବଂ ଦେଖ କି କହିଛି ଆମକୁ ବାହାର କରିବା ପାଇଁ, କ'ଣ କହିଛି ଦେଖ, ବୃତ୍ତକଳାର କ୍ଷେତ୍ରଫଳ ସ୍ଥିର କର କହିଛି। ତାହେଲେ ଆମେ ଜାଣିଛୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ର ସ୍କୋୟାର, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ର ସ୍କୋୟାର। ତ ଦେଖ ତାହେଲେ ଏବେ ଲେଖିବା ଆମେ ଥିଟା ଜାଗାରେ ଲେଖିଦେବା 105 ବାଇ ତଳେ ଅଛି 360 ଇଣ୍ଟୁ ପାଇ ଜାଗାରେ ଲେଖିଦେବା 22 ବିଭକ୍ତ 7 ଇଣ୍ଟୁ ଆର୍ ର ସ୍କୋୟାର। ଆର୍ ଜାଗାରେ ଆମେ କେତେ ଅଛି? 49। ତାହେଲେ ଲେଖିବା 49 ଇଣ୍ଟୁ 49, ବୁଝିଲ ନା? ଥିଟା ପାଇ ଆର୍ ବାଇ Theta by 360 into pi r square। ଇଏ ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତ ଦେଖ ତାହେଲେ, କାଟିଦିଅ, 7 ସତା 49। ତାହେଲେ ଏଠି କାଟିବ କେରେ? ଏଠି କାଟିଦିଅ। ଏଠି କେତେକ ପଣିକାରେ କାଟିବ? 3 3 9, 3 ପଞ୍ଚା 15, 3 3 9, 3 ପଞ୍ଚା 15, 35। ଏଠି 3 କରି କାଟିଦିଅ। 3 1 3, 3 ଦୁଣେ 6, 3 0 0। ତାହେଲେ ଏବେ 5 ପଣିକାରେ କାଟିଦିଅ। ଏଠି ହେଇଯିବ 5ରେ କାଟିଲେ 5 ସତା 35। ତାପରେ ଏଠି 120କୁ 5ରେ କାଟିଦିଅ। 5 ଦୁଣେ 10, 5 5 20, 24 ପଞ୍ଚା 120। ଏବେ ପୁଣି ଥରେ 2ରେ କାଟିଦିଅ। ଇଏ ହେଇଯିବ 12 ଦୁଣେ 24, ଇଏ ହେଇଯିବ 11 ଦୁଣେ 22। ଆଉ କଟିବ କିରେ? ଆଉ କଟିବନି, ଆଉ କଟିବନି। ତାହେଲେ ରହିଲା କେତେ? 7 ଗୁଣନ 11 ଗୁଣନ 7 କେତେ ରହିଲା? ଦେଖ, ମୁଁ ଟିକେ ଲିଭେଇ ଦେଉଛି ଏଇଠି। କେତେ ରହିଲା ତାହେଲେ? ରହିଲା ଆମର 7 ଗୁଣନ 11 ଗୁଣନ 7 ଗୁଣନ 49 ଡିଭାଇଡ଼ ବାଇ ତଳେ ରହିଛି କେତେ? 12। ବୁଝିହେଲା ତ? ଦେଖ ତାହେଲେ ଏବେ ହେବ ଆମର କେତେ? 7 ସତା 49 ଇଣ୍ଟୁ 49 ଇଣ୍ଟୁ 11 ଡିଭାଇଡ଼ ବାଇ ଆସିଲା 12। ତ ଏତିକିକୁ ଗୁଣନ କରିକି 12ରେ ହରଣ କରିବା। ତାହେଲେ ଦେଖ ଏବେ ତ ତାହେଲେ ଦେଖ, 49 ଇଣ୍ଟୁ 49 ଇଣ୍ଟୁ 11 କଲେ କେତେ ଆସୁଛି? 26411 ଡିଭାଇଡ଼ ବାଇ 12। ବୁଝିଲ ନା? ତ ଦେଖ ତାହେଲେ ଆମେ 26,411କୁ ଯଦି ଆମେ 12 ଦ୍ୱାରା ହରଣ କରିବା, ତାହେଲେ କେତେ ଆସୁଛି? 2200 ପୂର୍ଣ୍ଣ, ମାନେ 2200 ପୂର୍ଣ୍ଣ 11 ବାଇ 12, ଏତିକି ଆସୁଛି ଆମର ଉତ୍ତର। ହେଲା? ଦେଖିବ, ତୁମେ ହରଣ କରିଦେବ ଯେ 26,411କୁ ଯଦି ଆମେ 12 ଦ୍ୱାରା ହରଣ କରିବା, ତାହେଲେ ଆମର କେତେ ଆସିବ ନା 2200 ପୂର୍ଣ୍ଣ 11 ବାଇ 12 ଏତିକି ବର୍ଗ ସେମି ନା ମିଟର ଥିଲା ରେ? ମିଟର ଥିଲା। ତ ଏତିକି ବର୍ଗ ମିଟର ହେଇଯିବ। ତ ଦେଖ ତାହେଲେ ସେକେଣ୍ଡ ବିଟ୍ର ଆମର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ବୁଝିହେଲା? ତ ଦେଖ, ଥାର୍ଡ଼ ବିଟ୍ରେ ଆମକୁ ପ୍ରଶ୍ନ କହିଛି ଯେ ସମ୍ପୃକ୍ତ ବୃତ୍ତର ପରିଧି ଦେଇଛି। ସମ୍ପୃକ୍ତ ବୃତ୍ତର ପରିଧି କହିଲେ କ'ଣ ବୁଝ ନା ଏମିତି ଗୋଟେ ପୁରା ବୃତ୍ତ ରହିଛି, ଏଇ ପୁରା ବୃତ୍ତର ପରିଧି ଆମକୁ ଦିଆଯାଇଛି। ୟାକୁ ହିଁ କୁହନ୍ତି ସମ୍ପୃକ୍ତ ବୃତ୍ତର ପରିଧି। ସମ୍ପୃକ୍ତ ବୃତ୍ତ କହିଲେ କ'ଣ ବୁଝ ନା ପୁରା ବୃତ୍ତର ପରିଧିକୁ କୁହାଯିବ। ବୁଝିପାରିଲ ନା? ପୁରା ବୃତ୍ତର ପରିଧି କେତେ ଦେଇଛି? 396, 396। ଆଉ ଆମେ ଜାଣିଛୁ ଯେ ପୁରା ବୃତ୍ତର ପରିଧି ସୂତ୍ର ହେଉଛି 2 pi r equal to 396 meter ନା ସେମି ମିଟର, ମିଟର ଦିଆହେଇଛି। ତ ଦେଖ ତାହେଲେ ଏଠି ଆର୍ ବାହାର କରିଦେବା ଆମେ, 2 ଇଣ୍ଟୁ 22 ବାଇ 7 into r equal to 396 meter। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 396 ଇଣ୍ଟୁ ଉପରକୁ ଚାଲିଯିବ 7, ତଳକୁ ଚାଲି ଆସିବ 22। ଆଉ ଇଏ 2 ଗୁଣନ ଥିଲା, ଇଏକୁ ବି ଏପଟେ ନେଇ ଆସିଲେ ହେଇଯିବ ହରଣ 2, ତଳେ ହେଇଯିବ ଏଟା। ବୁଝିପାରିଲ ନା? ଏଇ ଯେ ଦେଖ, ଦୁଇଟା ଗୁଣନ ଥିଲା, ଏପଟେ ଆସିକି ହରଣ ହେଇଗଲା। 22 ବାଇ 7 ଏପଟେ ଆସିକି ଉଲ୍ଟି ଗଲା, ଉପରକୁ ଚାଲିଗଲା 7, ତଳକୁ ଚାଲି ଆସିଗଲା 22। ବୁଝିପାରିଲ ତ? ତ 2ରେ କାଟିଦିଅ। 2 1 2, 1 9 18, 2 ନୂଆ 18, ଆଉ 1 ରହିଲା 16, 2 ଅଷ୍ଟା 16। ଏବେ 11କୁ ପଣିକାରେ କାଟିଦିଅ। 11 ଦୁଣେ 22, ଏଠି ରହିଲା 198। 198କୁ 11ରେ ହରଣ କଲେ କେତେ ଆସିବ? 11 ଏକେ 11, 11 ଅଷ୍ଟାଙ୍ଗ 88, 18। ପୁଣି ଥରେ 2ରେ କାଟିଦିଅ 18କୁ। 18କୁ 2ରେ କାଟିଲେ ଆସିବ 9, 9 ସତାଙ୍ଗ 63। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିଲା ନା 9 ଇଣ୍ଟୁ 7 ଏତିକି ମିଟର। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 9 ସତା 63 ମିଟର। ଏବେ ଦେଖ, ସେ କହିଛି ଯେ ତାର ଏଲ୍ ଦେଇଛି ଆମକୁ କେତେ। ଦେଖ, ଏଇଟା ଚାପର ଦୈର୍ଘ୍ୟ 36 ମିଟର ଦେଇଛି। ଚାପ କେଟା? ଦେଖ, ଚାପ ହେଉଛି ଏଇଟା।
ଏଇଟାକୁ ମୁଁ ବାହାରକୁ ନେଇ ଆସୁଛି, ଦେଖ ଏମିତି। ତ ଏଇଟାକୁ କୁହାଯାଏ ଏଲ୍। ତ ଏଇ ଚାପଟା ଦେଇଛି କେତେ? 36 metre. L equal to 36 metre ଦେଇଛି। ଆଉ ଆମେ ବ୍ୟାସାର୍ଦ୍ଧ ପାଇଯାଇଛୁ କେତେ? 63। ବ୍ୟାସାର୍ଦ୍ଧ କିଏ? ଏଇଠୁ ଏତିକି 63 ମିଟର। ଏବେ ସେ କହିଛି ଆମକୁ ପ୍ରଶ୍ନରେ କ'ଣ କହିଥିଲା? କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଲେଖିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା half into L into R, half into L into R। ଆଉ ଗୋଟେ ବି ସୂତ୍ର ଅଛି ଯେ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ତ ବୃତ୍ତକଳାର ଦୁଇଟା ସୂତ୍ର ରହିଛି ଯେ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ଗୋଟେ, ଆଉ ଗୋଟେ ହେଉଛି half into L into R। ତ ଏଠି ଦେଖ ଆମ ଥିଟାର ଭ୍ୟାଲୁ ଦିଆଯାଇନି, ତେଣୁକରି ମୁଁ ଥିଟା ବାଇ 360 ସୂତ୍ର ପ୍ରୟୋଗ କରୁନାହିଁ, ବୁଝିହେଲା? ତ ଏଟା ବି ଗୋଟେ ଥିଟା ଆମର ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତ ଦେଖ ତାହେଲେ ଏ ହାଫ୍ ତାର ଥାଉ, ଇଣ୍ଟୁ ଏଲ୍ ଜାଗାରେ ଲେଖିବା ଆମେ କେତେ? ଏଲ୍ ଜାଗାରେ ଆମେ କେତେ ପାଇଛେ? 36, 36 ଇଣ୍ଟୁ ଆର୍ ଜାଗାରେ ପାଇଛେ ଆମେ 63। ତ ଦୁଇ କରି କାଟିଦିଅ, 18 ଦୁଣେ 36 ହେଇଯିବ, ତ ରହିବ ତାହେଲେ କେତେ? 18 ଇଣ୍ଟୁ 63। ତ 18 ଇଣ୍ଟୁ 63 କରିଦିଅ, ଆମର କେତେ ଆସିବ ଦେଖ। 18 ଇଣ୍ଟୁ 63 କଲେ ଆମର ଆସିବ 18 ତିରି 54, 54ରୁ 4 ହାତରେ ରହିଲା 5, 1800 108, 108 ଯୁକ୍ତ 5 କଲେ କେତେ ହେବ? 113, 113 ଏତିକି ବର୍ଗ ମିଟର। ତାହେଲେ କେତେ ଆସିଲା? 1134, ତାମାନେ 1134, 1134 ବର୍ଗ ମିଟର ଏତିକି ଆସିବ ଆମର କେତେ? ଏଟା ହେଉଛି ଆମର ଥାର୍ଡ ବିଟ୍ ବୋଧେ, ହଁ ଥାର୍ଡ ବିଟ୍ କଲେ ଏଟା ଥାର୍ଡ ବିଟ୍ର ଆମର ପ୍ରଶ୍ନର ଆମର ସମାଧାନ ସରିଯାଇଛି। ଦେଖ ଏତିକି ଆସିବ ଉତ୍ତର କେତେ? 1134 ବର୍ଗ ମିଟର, ବୁଝିହେଲା ନା? ଦେଖ ଆଇବି ନମ୍ବର ବିଟ୍ର ଏବେ ସମାଧାନ କରିବା। ଦେଖ ଆଇବି ନମ୍ବର ବିଟ୍ରେ କହିଛି ଚାପର ଦୈର୍ଘ୍ୟ ଦେଇଛି 66, ତାହେଲେ ଗୋଟେ ବୃତ୍ତକଳା ଆମେ ଅଙ୍କନ କରିଦେବା। ଏଇ ବୃତ୍ତକଳାରେ ଆମର ଚାପର ଦୈର୍ଘ୍ୟ ତାମାନେ ଏଲ୍ଟା ଦେଇଛି, ଏଟା ଏଲ୍, ଏଲ୍ ଦେଇଛି ଆମକୁ କେତେ? 66 ମିଟର। ଆଉ ଚାପର ଡିଗ୍ରୀ କେତେ ଦେଇଛି? 70, ତାମାନେ ଏଇଟା ଥିଟା ଦେଇଛି ଆମକୁ, ଥିଟା ଦେଇଛି କେତେ ଆମକୁ? 70 ମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିବ ବୁଝିପାରିଲ ନା? ତ ଦେଖ ଆମେ ଜାଣିଛୁ ଏଲ୍, ଏଲ୍ ସୂତ୍ରରେ ଆମେ ଆର୍ ବାହାର କରିଦେବା, ବ୍ୟାସାର୍ଦ୍ଧ ବାହାର କରିଦେବା ଆଗେ। ଏଟାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ, ତାମାନେ ଆର୍। ତ ଆର୍ ଆମର ନାହିଁ, ତ ପ୍ରଥମେ ତାହେଲେ ଆର୍କୁ ବାହାର କର। ତାହେଲେ ଆମେ ଏଲ୍ ସୂତ୍ର ଜାଣିଛୁ ଥିଟା ପାଇ ଆର୍ ବାଇ 180, ଇଏ ହେଉଛି ଏଲ୍ ସୂତ୍ର, ବୁଝିହେଲା ନା? ତ ଏଲ୍ ଜାଗାରେ ଲେଖିବା ଆମେ 66, 66 ଇକ୍ୱାଲ୍ ଟୁ ଥିଟା ଜାଗାରେ ଆମେ କେତେ ଜାଣିଛୁ? 70 ଇଣ୍ଟୁ ପାଇ ଜାଗାରେ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ଜାଗାରେ ଆମେ ଜାଣିନୁ ମାନେ ତାକୁ ରଖିଦିଅ, ତଳେ ଅଛି 180, ବୁଝିହେଲା ନା? ତ ଦେଖ ଏଠିକାର ଶୂନ ଏଠିକାର ଶୂନ କଟିଗଲା, ତାହେଲେ ରହିଲା 18। ତାହେଲେ 18କୁ ଏପଟେ ନେଇ ଆସ, ତାହେଲେ ସିଏ ହେଇଯିବ ଏଟା ହରଣ ଅଛି ମାନେ ଏପଟେ ବାଁ ପଟକୁ ନେଇଗଲେ ଗୁଣ ନେଇଯିବ। ତାହେଲେ 66 ଇଣ୍ଟୁ 18 ଇକ୍ୱାଲ୍ ଟୁ ଏଠି ରହିଲା କେତେ? ଏଠି 7 7 ବି କଟିଯିବ, ରହିଲା କେତେ? 22 ଇଣ୍ଟୁ ଆର୍। ତାହେଲେ ଆର୍ ଆସିବ କେତେ ନା ଏ 22ଟା ଗୁଣ ନେଇକି ରହିଛି, ବାମ ପଟକୁ ନେଇଗଲେ କେତେ ହେଇଯିବ? ହରଣ ହେଇଯିବ। ତାହେଲେ 66 ଇଣ୍ଟୁ 18 ଡିଭାଇଡ଼ ବାଇ 22, 22ଟା ଗୁଣନ ଥିଲା ବାମ ପଟକୁ ନେଇଗଲି ହରଣ ହେଇଗଲା। 11କୁ ପୁଣି କରି କାଟିଦିଅ, 11 ଦୁଣେ 22, 1166। ପୁଣି ଥରେ 2 କରି କାଟିଦିଅ, 2 ନୂଆ 18, ତାହେଲେ 9 ରହିଲା ଆଉ 6 ରହିଲା, 6 ନୂଆ 54, 54 ଇକ୍ୱାଲ୍ ଟୁ ଆର୍। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲୁ କେତେ? 54 ମିଟର। 54 ମିଟର ପାଇଗଲୁ ଆମେ, ବ୍ୟାସାର୍ଦ୍ଧ ପାଇଗଲୁ। ଏବେ ବାହାର କରତେ କ'ଣ କୁହାଯାଇଥିଲା? ବୃତ୍ତକଳାର କ୍ଷେତ୍ରଫଳ। ଆମେ ଜାଣିଛୁ ବୃତ୍ତକଳାର କ୍ଷେତ୍ରଫଳ ଏଠି ଲେଖିଦେବା ଏବେ। ଦେଖ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍।
ତାହେଲେ ହାଫ୍ ଇଣ୍ଟୁ ଏଲ୍ ଜାଗାରେ କେତେ ଲେଖିଛେ? ଏଲ୍ ଜାଗାରେ ଦେଖ ଆମେ ପାଇଛେ 66, ତ ଏଠି ଲେଖିବା 66 ଇଣ୍ଟୁ ଆର୍। ଆର୍ ଜାଗାରେ ଆମେ କେତେ ପାଇଛେ? 54, 54। ତାହେଲେ ଦେଖ କାଟିଦିଅ, ତାହେଲେ ଦୁଇ କରି କାଟିଦିଅ, ହେଇଯିବ କେତେ? 57, 27, 27। 54କୁ ଦୁଇରେ ହରଣ କଲେ କେତେ ଆସିବ? 27। ତାହେଲେ 66 into 27, 66 into 27 କଲେ କେତେ ଆସୁଛି ଦେଖ, ଗୁଣିଦେବା। ତାହେଲେ 66 ଇଣ୍ଟୁ 27, 742ରୁ ଦୁଇ ହାତରେ ଚାରି, 742, 42 ଚାରି 46। ଏବେ ଦୁଇରେ କର, 212ରୁ ଦୁଇ ହାତରେ ହେଲା ଏକ, ଛଅ ତିନି 12, ଏକ 13, ଦୁଇ ଛଅ ଦୁଇ ଆଠ, ଚାରି ତିନି ସାତ ଏକ, 1782। ତାହେଲେ କେତେ ଆସିଲା? 1782 ବର୍ଗ ମିଟର। ଏତିକି ଆସିବ ଆମର ଆଇଭି ନମ୍ବର ବିଟ୍ର ଉତ୍ତର। ବୁଝିପାରିଲ ତ? ଏତିକି ଆସିବ ଆମର 1782, ଏତିକି ବର୍ଗ ମିଟର ଆସିବ ଆମର ଉତ୍ତର। ବୁଝିଗଲା? ଯଦି ତୁମର ଏହି କ୍ଲାସଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ତୁମ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ବୁଝିପାରିଲ ନା? ତ ଏତିକି ଆମର କ୍ଲାସ୍ ଆଜି ରହିବ। ପରବର୍ତ୍ତୀ କ୍ଲାସ୍ରେ ଆମେ 4 ନମ୍ବର ପାଖରୁ ସମାଧାନ କରିବା। Thank you.